ତ ହ୍ୟାଲୋ ଗାଇସ୍, ଆଜି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଟିକେ ଆମ୍ବ ଚୋରି କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଯାଉଛୁ ଚୋରି କରିବା ପାଇଁ। ଇଏ ଆମର ତ ଇଏ ଦେଖିପାରୁଥିବେ ଆମର ଆଲୋକ ବୈଦ୍ୟ। ଆଉ ଇଏ किधर से आया?
ये बिहार का लड़का है कि?
नहीं, बिहार का नहीं है, ये जापान से आया है।
ये तो बहुत बड़ा चोर आदमी।
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆଜି ଆମେ ଆମ୍ବ ଚୋରି କରିବା ଯାଉଛୁ। କ'ଣ କହିବା ଚାହୁଁଛନ୍ତି?
ଯାହାକୁ ଆମ୍ବ ଖାଇବା ଦରକାର ଅଛି, ଆମ ସାଙ୍ଗରେ ମିଶିବାର ଅଛି, ମିଶିବାର ଦରକାର ଅଛି, ତ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁ।
ହାତରେ କ'ଣ ଧରି ଦେଖନ୍ତୁ ଆଜ୍ଞା।
ମାନେ ଝଗଡ଼ା।
ତ ଆପଣ ଆକୁ ଦେଖିପାରୁଥିବେ, ଇଏ ପିଲାଟି ବ୍ୟସ୍ତ ଅଛି ଟିକେ, ଖାଲି ହ୍ୱାଟ୍ସଅପ୍ ହ୍ୱାଟ୍ସଅପ୍ ବୋଲେ। ତ ଆଜି ବାଜେ କଥା ନ କହିକି ଆପଣମାନଙ୍କୁ ଗୋଟେ ଜୋର ଜବରଦସ୍ତ ଗୋଟେ କାହାଣୀ କହିବାର ଅଛି ଆପଣମାନଙ୍କୁ। ତ ଫାଇନାଲି ଆଜି ଆମେ ଆସିଛୁ ଆମ୍ବ ଚୋରି କରିବାକୁ। ଆମ୍ବ ଚୋରି କରି ଆସିଥିଲୁ, ହେଲେ କ'ଣ ହବ, ଗୋଟେ ବୁଢ଼ାଟେ ଦେଖିଦେଲା ଏମିତି।
ବେଳେ ଲୋକ ଅଛନ୍ତି, ସେଥିପାଇଁ ଡରିକି ଆମେ ପଳେଇ ଆସିଲୁ। ଆଉ ତ ଆଜି ହେଲାନି, କାଲି ପାଇଁ ଟ୍ରାଏ କରିବୁ। ଆଉ ଯଦି କାଲି ଆମେ ଯିବୁ, ତମେ ଯଦି କି ଯିବାର ଅଛି ଆମ ସହ ଆମ୍ବ ଚୋରି କରିବା ପାଇଁ, ତାହେଲେ ମିଶିକି ଯିବା।
ତ ଆମ୍ବ ଚୋରି
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ଭାରତ, ବନ୍ଦେ ଭାରତ।
କହିଥିଲି ମାନେ।
ତ ଫାଇନାଲ ଦେଖିପାରୁଥିବେ, ଆମ୍ବ ଚୋରି କରିକି ଆସିଲୁ ବାହାରକୁ। ତ ଇଏ ହେଉଛି ଆମ କମ୍ପାନୀ ଅମରାବତୀ ଟେକ୍ସଲେଟ, ଭାଇ ବେଟି, ଭାଉଜ, ଦିଅର।
ଦେଖା ଦେଖ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 100
ମେହନତ କରିବାକୁ ପଡୁଛି, କାହିଁକି ନା ଆମର ଏତେ ଗେଟ୍ ଡେଇଁ ଯିବାକୁ ପଡ଼ିବ। ଆଉ ଗାଡ଼ି ଫାଡ଼ି ଦେଖିନି, ଗାଡ଼ି ମାଡ଼ି ଦେଖିକି।
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲ ଆମ୍ବ ଚୋରି କରିକି ଆସିଲୁ। ଆମ୍ବ ଦେଖିବାକୁ ଚାହୁଁଛନ୍ତି କି ଆପଣମାନେ? ଦେଖନ୍ତୁ ଆମ୍ବ।
ନାଇଁ, ଆମ୍ବ ନାହିଁ। ଆମ୍ବ ଯାଇଥିଲି ଚୋରି କରିବା ପାଇଁ, ହେଲେ ଆମ୍ବ ନାହିଁ। ବହୁତ ମନ ଖରାପ ଅଛି।
ଏ ଦେଖିପାରୁଥିବେ, ଆମ ଅମରାବତୀ ଷ୍ଟ୍ରିଟ୍ ସିକ୍ୟୁରିଟି ଦେଖିପାରୁଥିବେ, ଏ ବୁଟ୍ ନା କିଛି ନାହିଁ।
ଗେଟ୍ ଦେଖା ଭଲସେ।
ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆମର କମ୍ପାନୀ ଇଏ।
କମ୍ପାନୀ ଗେଟ୍ ସିକ୍ୟୁରିଟି ବଣ୍ଡ ଖାଇଲେ ଗଲେ।
ଏଇଟା ଆଣ୍ଟି ସେ ବଣ୍ଡ ଖାଇଦେଲ। ତ ଆପଣ ଦେଖିପାରୁଥିବେ, ଆମ ଋଷି ଆଜି ବଣ୍ଡ ଦେବାକୁ ପ୍ରସ୍ତୁତ ଅଛି।
अभी मजा आएगा ना।
ତ ଦେଖିପାରୁଥିବେ, ଇଏ ବଣ୍ଡ ଦେବା ଆଜି ଯାଇକି।
कैसा लगा मेरा मजाक?
ତ ଫାଇନାଲ ଆଜି ବଣ୍ଡ ଦେବି ସମସ୍ତଙ୍କୁ। ଆସ ଭାଇ, ଆସୁନ। କମ୍ପାନୀ ଟ୍ରାକ୍ଟର ଆଉ କମ୍ପାନୀ ବସ୍। ଇଏ ହେଉଛି ଆମର ଛୋଟିଆ କମ୍ପାନୀ, ଦେଖିପାରୁଥିବେ ଆପଣମାନେ। ଇଏ ଆମର ଟାଇମ୍ ଅଫିସ୍।
ନା, ଇଏ ବଡ଼ କମ୍ପାନୀ, ହେଲେ ଲକଡାଉନ ଯୋଗୁଁ ଆମର କମ୍ପାନୀ ପିଲା ଭାଇ ଛୁଆ ସବୁ ପଳେଇଛନ୍ତି ଘରକୁ।
ଦେଖିପାରୁଥିବେ।
ଆଉ ଗୋଟେ ଥର କମ୍ପାନୀ ଭାଙ୍ଗିଲା ପରେ ଆଉ ସେ କିଏ ଆସିବାକୁ ଚେଷ୍ଟା କରୁନାହାନ୍ତି। ସବୁ ନୂଆ ନୂଆ ଜାଗା ଯାଉଛନ୍ତି।
ଆନ୍ଧ୍ରପ୍ରଦେଶରେ ଏଇଟା ସବୁଠୁ ହେଉଛି ବଡ଼ କମ୍ପାନୀ।
କମ୍ପାନୀ।
ଦେଖିପାରୁଥିବେ ଆପଣମାନେ, ଇଏ ପିଲାଟି 15 ବର୍ଷ ହେଲା ରହିଛି ଏଠି।
ଏ କମ୍ପାନୀ ନାଁ ହେଉଛି ଅମରାବତୀ ଟେକ୍ସଟାଇଲ ପ୍ରାଇଭେଟ ଲିମିଟେଡ୍।
ତ ଆଉ ଆମ ଭାଇମାନେ କିଛି କହିବାକୁ ଚାହୁଁଛନ୍ତି? ତ ଏ ପିଲାଟି କିଛି କହିବ? ହ୍ୟାଲୋ। ତ ଦେଖିପାରୁଥିବେ, କିଛି କହିବାକୁ ଚାହୁଁଛନ୍ତି? ପିଲାଟି କାନ୍ଦୁଛି, କମ୍ପାନୀ ଛାଡ଼ିଦେବ ତ ସେଥିପାଇଁ କାନ୍ଦୁଛି ପିଲାଟି, ଦେଖିପାରୁଥିବେ।
ଖରାପ କରୁଛୁ।
ତ ଏଇ ପିଲାଟି ବହୁତ ଦୂରରୁ ଆସିଛି।
ଫୁଲ୍ ନାଇଟ୍ ମାନେ ଖାଇବା ପାଇଁ ଛୁଟି ହେଲେ ଆମେ ଟ୍ରାକ୍ଟରରେ ବସିକି ଆସି ରେଷ୍ଟ ନେଇକି ଯାଉଛୁ।
ଦେଖିପାରୁଥିବେ, ଆମ କଲେଜ ଯାଉଛନ୍ତି, ଆମ ଶ୍ୱଶୁର ବି ସେଠି ଯାଉଛନ୍ତି, ଦେଖନ୍ତୁ। ଶ୍ୱଶୁର ତାପରେ ଏଇନ ଯାଉଛନ୍ତି, ସେଇନ ଯାଉଛନ୍ତି। ଆଉ ଆଣ୍ଟି ବଣ୍ଡା ବିକୁଛି, ଆପଣ ଦେଖି ଆସ।
कितना रुपए का लेगा?
ତ ଦେଖିପାରୁଥିବେ ଆପଣମାନେ।
कितना रुपए का लेगा?
ଯାହାକି ବଣ୍ଡା ଖାଇବାକୁ ଆସିଲୁ।
40 रुपए का।
ଇଏ ହେଉଛି ଆମର ଛୋଟ କ୍ୟାଣ୍ଟିନ୍, ଆପଣମାନେ ଦେଖିପାରୁଥିବେ। ଯାହାକି ଏଇ କ୍ୟାଣ୍ଟିନ୍ରେ କମ୍ ସେ କମ୍ ଖାଇବା ପାଇଁ କିଛି ମିଳୁଛି। ଏଠି ଇଏ ହେଉଛି ଆନ୍ଧ୍ରା ବଣ୍ଡା, ଆପଣମାନେ ଦେଖିପାରୁଥିବେ।
5 वाला बिस्कुट दो दो।
ଆନ୍ଧ୍ରା ବଣ୍ଡା।
ये क्या हो रहा है?
ଏ ଆନ୍ଧ୍ରା ବଣ୍ଡା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅମରାବତୀ କମ୍ପାନୀ କା କ୍ୟାଣ୍ଟିନ୍, ଛୋଟ କ୍ୟାଣ୍ଟିନ୍। ଏ ଋଷି ଆଜି ବଣ୍ଡା ଦବ, ଦଉନୁ ବଣ୍ଡା।